ଦେଖନ୍ତୁ, ଚାଲୁଣି କହୁଛି ଛୁଞ୍ଚିକୁ ତୋ ପଛରେ ଗୋଟେ କଣା। ତାଙ୍କ ପଛରେ କେତେ କଣା ଆପଣମାନେ ଜାଣିପାରୁଥିବେ। ଆଜି ଗୋଟେ କଳଙ୍କିତ ଦିନ ଛାତ୍ର ସମାଜ ପାଇଁ। ଦେଖନ୍ତୁ, ଏଭଳି ଘଟଣା ସାରା ଓଡ଼ିଶାରେ କେବେ ଘଟିନଥିଲା। ନିଜ ରାଜନୈତିକ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଗୋଟେ ସାଧାରଣ ଗରିବ ଛାତ୍ରୀର ଆଜି ସେମାନେ ବଳି ଦେଇଦେଲେ। ବଳି ଦେବାକୁ ପଛେଇଲେ ନାହିଁ। ଗୋଟେ ସାଧାରଣ ଝିଅ, ଅଳ୍ପ ବୟସ ଝିଅ, ଗରିବ ଘରର ଝିଅ, 22 ବର୍ଷର ଝିଅକୁ ସେମାନେ ବାଧ୍ୟ କରିଛନ୍ତି ଯେ ତୁ ସୁଇସାଇଡ଼୍ କର, ସୁଇସାଇଡ଼୍ କରିବା ଫଳରେ କ୍ୟାମ୍ପସରେ ଆମ ଦବଦବା ଫେରସ୍ତ ହେବ। କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଜୁ ଛାତ୍ର ଜନତା ଦଳ ଏଭଳି ଘୃଣ୍ୟ କାମକୁ କେବେ କରିବ ନାହିଁ କିମ୍ବା କେବେ ସଫଳ କରିବାକୁ ଦେବ ନାହିଁ। ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଯେଉଁମାନେ ଆରେଷ୍ଟ ନ ହୋଇଛନ୍ତି, ତ ବିଜୁ ଛାତ୍ର ଜନତା ଦଳ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏଇଟା ପ୍ରତ୍ୟେକ କ୍ୟାମ୍ପସରେ କରିବ, ପ୍ରତ୍ୟେକ ୟୁନିଭର୍ସିଟିରେ କରିବ। ସୌମ୍ୟାଶ୍ରୀକୁ ନ୍ୟାୟ ପାଇବା ପାଇଁ ଏ ଯେଉଁ କେରାଣ୍ଡି ମାଛ ଦୁଇଟିକୁ ଧରିଲେ ହେବ ନାହିଁ। ୟା ପଛ ଯେଉଁ ବଡ଼ ବଡ଼ ରୋହି ଭାକୁଡ଼ ଅଛନ୍ତି, ଏବିଭିପିର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ବିଜେପିର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଯାହାଙ୍କ ପାଇଁ ଆଜି ଏଭଳି ଏକ ଘଟଣା ଘଟିଛି, ସେମାନଙ୍କୁ ଯେ ପର୍ଯ୍ୟନ୍ତ ଆରେଷ୍ଟ କରାନଯିବ ସେ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।
ବିଜେପିର ଯୁବ ମୋର୍ଚ୍ଚା ମଧ୍ୟ ବିସିଜେଡର ଦୋଷ ଦେଉଥିଲା। ଯୁବ ମୋର୍ଚ୍ଚା ମୁହଁ ଖୋଲିବ କି ଘଟଣାରେ?
ଆଜ୍ଞା, ଆମେ ତ କହୁଛୁ ଏଇଟା ଗୋଟେ ମଣିଷତ୍ୱର କଥା। ଯୁବ ମୋର୍ଚ୍ଚାକୁ ମଧ୍ୟ ଆହ୍ୱାନ କରୁଛୁ, ସେ ଯଦି ସୌମ୍ୟାଶ୍ରୀ ଯଦି ସେମାନେ ତାଙ୍କ ନିଜ ଭଉଣୀ ଭାବୁଥାନ୍ତି, କେବେ ବି ଯଦି ନିଜ ଭଉଣୀ ଭଳିଆ ସୌମ୍ୟାଶ୍ରୀକୁ ଭାବନ୍ତି, ତେବେ ସୌମ୍ୟାଶ୍ରୀ ପାଇଁ ରାଜରାସ୍ତାକୁ ଆସନ୍ତୁ ଏବଂ ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଦାବି କରନ୍ତୁ।
ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା କିଛି ଦିନ ପୂର୍ବରୁ କହିଥିଲେ ବିସିଜେଡିର ସଂଗଠନ ନାହିଁ, ସେମାନେ କ୍ୟାମ୍ପସ ଲେବୁଲରେ ରାଜନୀତି ନ କରନ୍ତୁ।
ଆଜ୍ଞା, ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ବୁଲୁଛନ୍ତି, ସମସ୍ତେ ଜାଣିପାରୁଥିବେ କେଉଁ କ୍ୟାମ୍ପସରେ କାହାର କେତେ ମାତ୍ରାର ପିଲା ଅଛି। ଆଉ ଜ୍ଞାନ ଚରିତ୍ର ଏକତାର ଡିଣ୍ଡିମ ପିଟୁଥିବା ଏବିଭିପିର ଚରିତ୍ର ଆଜି ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି।
ତ ଯେଉଁ ଦୁଇ ଜଣଙ୍କୁ ଧରିଛନ୍ତି, ଜଣେ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଷ୍ଟେଟ୍ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଆଉ ଗୋଟେ ହେଉଛି ଜ୍ୟୋତି, ଯିଏ ସେଦିନ ସେଠି ଉପସ୍ଥିତ ଥିଲା। ସେମାନେ ତ ଛୋଟ ମାଛ, ଛୋଟ କେରାଣ୍ଡି। ଯେଉଁ ବଡ଼ମାନଙ୍କର ମୁଣ୍ଡ ଥିଲା, ଯେଉଁମାନେ ଷ୍ଟେଟ୍ରୁ ଷ୍ଟେଟ୍, ଯେଉଁ ଜୈନିକ ଛାତ୍ରୀ ଜଣକ ଏମ୍ସରେ ଆମକୁ ବାଟ ଓଗାଳୁଥିଲେ, ଦୀପ୍ତିମୟୀ ପ୍ରତିହାରୀ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉନି? ସେ ବା ନିଜେ କହିଲେ ସେ ଫୋନ୍ରେ କଣ୍ଟାକ୍ଟରେ ଥିଲେ ସୌମ୍ୟାଶ୍ରୀ ସହିତ। ତା ସହିତ ସେଠିକାର ଲୋକାଲ ବିଧାୟକ ମାନସ ଦତ୍ତ, ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତ ଲୋକଙ୍କୁ, ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏସ୍ପି, ଆଡ଼ିସନାଲ ଏସ୍ପି ସମସ୍ତେ ଖବର ଜାଣିଛନ୍ତି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବିଭିପି ସଂଗଠନରୁ ଆସିଛନ୍ତି। ସିଏ ପ୍ରଥମେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ, ଏମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା ଆମର ଡିମାଣ୍ଡ।
ଏ ଗୋଟିଏ କାହାଣୀ ରଚାଯାଉଛି ବୋଲି କୁହାଯାଉଛି।
ଆଜ୍ଞା, ବଳଙ୍ଗା ଘଟଣା ଲୁଚିଲା ଭଳିଆ ଘଟଣା ନୁହେଁ, କାରଣ ପୋଲିସ ନିଜେ କହିଥିଲା ବଳଙ୍ଗା ଘଟଣାରେ 3 ଜଣ ସମ୍ପୃକ୍ତ ଅଛନ୍ତି। ପୋଲିସ ନିଜେ ୟୁଟର୍ନ ମାରିଛି। ତେଣୁ ବଳଙ୍ଗା ଘଟଣାରେ ପୋଲିସ ପ୍ରଥମେ ଅଭିଯୁକ୍ତ, ପୋଲିସକୁ ଧରନ୍ତୁ, ପୋଲିସ କ'ଣ ଲୁଚିବାକୁ ଚାହୁଁଛି ସେଇଟା ବାହାର କରନ୍ତୁ। ବଳଙ୍ଗା ଘଟଣା ଏବଂ ସୌମ୍ୟାଶ୍ରୀ ଘଟଣା ଗୋଟିଏ ଭଳିଆ, ଦୁଇଟା ଯାକ ଘଟଣାକୁ ଆତ୍ମହତ୍ୟାର ରୂପ ସରକାର ଦେଉଛି। ଏବଂ ସୌମ୍ୟାଶ୍ରୀ ଘଟଣା ଛାତ୍ର ସଂସଦ ନିର୍ବାଚନରେ ଇମ୍ପାକ୍ଟ ପକାଇବ। ସେ ସଂଗଠନ ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ଆସିବ, ଆମେ ସେ ପିଲାଙ୍କ କଥା ଚିନ୍ତା କରୁଛୁ ଯେଉଁମାନେ ସେ ସଂଗଠନ ସହିତ ଠିଆ ହେବେ। ସେମାନେ କେମିତି ଜଳି ପୋଡ଼ି ମରିବେ ଆଜ୍ଞା? ପେଟ୍ରୋଲ ସଜେଇବ, ଡିଆସିଲ୍ ଦେବ, ମାରିବ, ଚକ୍ରାନ୍ତ କରିବ, ଷଡ଼ଯନ୍ତ୍ର କରିବ। ତେଣୁ ଏମାନଙ୍କୁ ବୟକଟ୍ କରିବା ପାଇଁ, ବିଶେଷ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବୟକଟ୍ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସମ୍ପୃକ୍ତି ପରେ ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ବାଟ କଢ଼ାଇବେ?
ଦେଖନ୍ତୁ, ଯେହେତୁ ସରକାରଙ୍କର ପର୍ଦ୍ଦାଫାଶ ହେଇଛି, ସରକାରୀ ଦଳର ଛାତ୍ର ସଂଗଠନର ପର୍ଦ୍ଦାଫାଶ ହେଇଛି, ତ ସେମାନେ ଦୋପାଞ୍ଚିରେ ରହିଥାଇ ପାରନ୍ତି, କିନ୍ତୁ ଓଡ଼ିଶା ସାରା ସବୁ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ସଂଗଠନ ଅଛି। ବିଜୁ ଛାତ୍ର ଜନତା ସବୁବେଳେ ପିଲାଙ୍କ ସହିତ ଠିଆ ହେଇଛି। ତେଣୁ ନିର୍ବାଚନ ହଉ ନ ହଉ, ବିଜୁ ଛାତ୍ର ଜନତା ଦଳ ପିଲାଙ୍କ ସହିତ ରହିଛି ଏବଂ ରହିବ। ଏବଂ ନିର୍ବାଚନ ହେଲେ ଆଜି ଆମେ କହୁଛୁ, ଏ ଘଟଣାରୁ କ୍ଲିଅର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପିଲାଙ୍କୁ ୟୁଜ୍ କରେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ। ବିଜୁ ଛାତ୍ର ଜନତା ଦଳ ପିଲାମାନଙ୍କ ପାଖରେ ଠିଆ ହୁଏ, ତାଙ୍କୁ ସାହାଯ୍ୟ ସହଯୋଗ କରେ। ଏଇଥିରୁ କ୍ଲିଅର ଛାତ୍ର ସମାଜ ହେଇଯିବେ ସେ କାହା ସପକ୍ଷରେ ରହିବେ, କାହା ବିପକ୍ଷରେ ରହିବେ। ଧନ୍ୟବାଦ।